मोहब्बत में धोखा दे दिया।
अच्छा।
और धोखे देने की सजा एक ही है, सिर्फ मौत।
अच्छा।
काट डाली गर्दन।
ଧୋକା ଦେଲା, ସିଧା ଗଳା କାଟିଦେଲି, ହସି ହସି କହୁଥିବା ବ୍ୟକ୍ତିଙ୍କ ନାଁ ହେଉଛି ଆଦନାନ। ମଣିଷ ଏତେ ନୃଶଂସ କେମିତି ହୋଇପାରେ? ପ୍ରେମିକା ଉପରେ ସନ୍ଦେହ ବଢ଼ିବାରୁ ନିଛାଟିଆ ସ୍ଥାନକୁ ଡାକିଥିଲା ପ୍ରେମିକାକୁ, ଆଉ ମୋବାଇଲ ମାଗିଥିଲା। ଆଉ ମୋବାଇଲରେ ଯାହା ଦେଖିଥିଲା, ସିଧା ପ୍ରେମିକାର ଗଳା କାଟିଦେଲା।
भाई, एक मर्डर करा है मैंने तो, 10 मर्डर कोई करे।
ସେଇଠି କିଛି ସେକେଣ୍ଡ ଛଟପଟ ହୋଇ ମରିଯାଏ ପ୍ରେମିକା। କିନ୍ତୁ ପ୍ରେମିକ ଆଦନାନ ଏହାପରେ ନା ଅନୁତାପ କରୁଥିଲା, ନା ଗିରଫ ହେଲା ପରେ ଦଣ୍ଡକୁ ନେଇ ମନରେ ଭୟ ଥିଲା। ହସି ହସି କହିଥିଲା, ଧୋକା ଦେଲା ପ୍ରେମିକା, ସିଧା ତା ଗଳା କାଟିଦେଲି। ମୁଁ ନିଜେ ପ୍ରେମିକାର ଏନକାଉଣ୍ଟର କରିଦେଲି। ଅଭିନେତା ସଞ୍ଜୟ ଦତ୍ତଙ୍କ ବଡ଼ ଫ୍ୟାନ୍ କହୁଥିବା ଏ ଆଦନାନ କୁଆଡ଼େ ସଞ୍ଜୟ ଦତ୍ତଙ୍କ ପରି ଫିଲ୍ମ ଷ୍ଟାଇଲରେ ଗଳା କାଟିଦେଲା।
मोहब्बत में धोखा दे दिया, बर्दाश्त नहीं हुए अपने को।
कौन सी फिल्म देख के करा ये कांड?
बल्लू संजय दत्त फैन हूँ संजय दत्त का सर मैं।
ଉତ୍ତରପ୍ରଦେଶର ବୁଲନ୍ଦସହର ଜିଲ୍ଲାର ଖୁର୍ଜା ଅଞ୍ଚଳରେ ଘଟିଥିବା ଏହି ଘଟଣା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଥିଲା। 11 ଜୁନ୍ 2024ରେ ଏମିତି ହଠାତ୍ ଗୋଟିଏ କବରଖାନା ପାଖରେ ଜଣେ ମହିଳାଙ୍କ ମୃତଦେହ ମିଳେ। ମହିଳାଙ୍କ ପୁରା ଗଳା କଟାଯାଇଥିଲା। ମହିଳାଙ୍କ ନାଁ ଥିଲା ଆସ୍ମା। କବରସ୍ଥାନଟି ଗୋଟିଏ ନିଛାଟିଆ ସ୍ଥାନରେ ଥିବା ଯୋଗୁଁ କାହାରି ନଜର ସେଠାକୁ ଯାଇନଥିଲା। କିନ୍ତୁ ପରେ ସମସ୍ତଙ୍କର ନଜର ଯାଇଥିଲା ଆଉ ସମସ୍ତେ ଆସ୍ମାର ମୃତଦେହ ଦେଖି ଡରିଗଲେ। ଯେଉଁଭଳି ଭାବେ ଗଳା କାଟି ତାକୁ ମାରିଥିଲା ଆଦନାନ, କେହି ବି ସେ ଦୃଶ୍ୟକୁ ସହିପାରୁନଥିଲେ। ଆଦନାନ ଗଳା କାଟିବା ସମୟରେ କେହି ତାକୁ ଦେଖିନଥିବାରୁ ଆଦନାନ ଭାବିଥିଲା ତାକୁ କେହି କେବେ ଧରିପାରିବେନି, ପୋଲିସ ହାତରୁ ସେ ବଞ୍ଚିଯିବ। କିନ୍ତୁ ଏହି ଘଟଣାରେ ଗିରଫ ହୋଇଯାଏ ଆଦନାନ ଆଉ ପୁରା ଘଟଣା ସାମ୍ନାକୁ ଆସିଯାଏ।
क्यों हत्या की, क्या मामला था?
क्यों हत्या करी? मोहब्बत में धोखा दे दिया।
अच्छा।
और धोखे देने की सजा एक ही है, सिर्फ मौत।
अच्छा।
काट डाली गर्दन।
तुमने गर्दन काट दी उसकी?
जी।
किस चीज से काटी?
चाकू से।
अच्छा।
ଆଦନାନ ଓ ଆସ୍ମା ଦୁହେଁ ଅଲଗା ଅଲଗା ମଣିଷକୁ ବିବାହ କରିସାରିଛନ୍ତି। ଅଦନାନର ସ୍ତ୍ରୀ ଅଛି, ସେପଟେ ଆସ୍ମାର ମଧ୍ୟ ସ୍ୱାମୀ ଅଛି। କିନ୍ତୁ ଦୁହେଁ ପ୍ରେମ କରୁଥିଲେ। ଆଉ ଏହି କଥା ଆସ୍ମାର ସ୍ୱାମୀ ସଲିମ ଜାଣିଲା ପରେ ସ୍ତ୍ରୀକୁ ତାଗିଦ କରିଥିଲା। ସେପଟେ ଆଦନାନ ଆଉ ତା ସ୍ତ୍ରୀ ମଧ୍ୟରେ ମଧ୍ୟ ଝଗଡ଼ା ହୁଏ। ଆଦନାନକୁ ମନା କରେ ଆସ୍ମା ସହିତ ମିଶିବାକୁ। ହେଲେ ମଧ୍ୟ ଦୁହିଁଙ୍କ ପ୍ରେମ ସମ୍ପର୍କ ସେମିତି ଚାଲିଥାଏ। ଆଦନାନ ଏତେ ପଢ଼ା ଶିକ୍ଷିତ ନଥିଲା କି କୌଣସି ନିର୍ଦ୍ଦିଷ୍ଟ କାମ କରୁନଥିଲା। ଛୋଟ ବଡ଼ ଯାହା ବି କାମ ମିଳୁଥିଲା, ସେଥିରେ ସେ ଚଳିଯାଉଥିଲା, କିନ୍ତୁ ସ୍ତ୍ରୀକୁ ପଚାରୁନଥିଲା। ସେପଟେ ଆସ୍ମାର ସ୍ୱାମୀ ସଲିମ ଗୋଟିଏ ହୋଟେଲରେ ଛୋଟିଆ କାମ କରି ଅଳ୍ପ ରୋଜଗାରରେ ଆସ୍ମା ସହ ଖୁସିରେ ଚଳୁଥିଲା। ହେଲେ ଏହି ଦୁଇ ପରିବାର ପାଖାପାଖି ରହୁଥିଲେ। ଆଉ ଦିନେ ଆଦନାନର ନଜର ଆସ୍ମା ଉପରେ ପଡ଼େ ଆଉ ଦୁହିଁଙ୍କ ଭିତରେ ପ୍ରେମ ହୋଇଯାଏ। ଆଉ ମୋବାଇଲରେ ରାତି ଦିନ ଲୁଚି ଲୁଚି କଥା ହୁଅନ୍ତି। କିନ୍ତୁ ଆସ୍ମା ଧରୁଥିବା ଛୋଟିଆ କିପ୍ୟାଡ୍ ମୋବାଇଲରେ କଥା ଭଲରେ ଶୁଭୁନଥିଲା। ଆଉ ଆଦନାନ 10,000 ଟଙ୍କାର ଗୋଟିଏ ବଡ଼ ମୋବାଇଲ କିଣିଦିଏ ଆସ୍ମା ପାଇଁ। ଆଦନାନ ପାଇଁ 10,000 ଟଙ୍କା ବହୁତ ବଡ଼ ଥିଲା, କାରଣ ଦିନରେ ସେ କାହାର ଛୋଟ ବଡ଼ କାମ କଲେ 200ରୁ 300 ଟଙ୍କା ଅତି ବେଶୀରେ ପାଉଥିଲା। କିନ୍ତୁ ପ୍ରଥମ ଥର ଆସ୍ମାକୁ 10,000 ଟଙ୍କାର ଗୋଟିଏ ମୋବାଇଲ ଗିଫ୍ଟ କରିଥିଲା। ଆଉ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆହୁରି ନିର୍ବିଡ଼ ହେବା ସହ ଘରକୁ ଟିକିଏ ଦୂରରେ ଥିବା ଗୋଟିଏ କବରସ୍ଥାନରେ ଦୁହେଁ ପ୍ରାୟତଃ ସମୟ ଦେଖା କରିଥାନ୍ତି। ହେଲେ ଆସ୍ମାର ସ୍ୱାମୀ ସଲିମ ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିଲା ପରେ ସ୍ତ୍ରୀକୁ ତାଗିଦ କରିଥିଲା। କିନ୍ତୁ କିଛି ଫରକ ପଡ଼େନି, ପ୍ରେମ ସେମିତି ବଢ଼ି ଚାଲେ। ହେଲେ ଆଦନାନ ଆସ୍ମାକୁ ଯେତେବେଳେ କଲ୍ କରୁଥିଲା, ପ୍ରାୟତଃ ସମୟ ବିଜି ରହୁଥିଲା ଫୋନ୍। ଆଉ ଆଦନାନ ସନ୍ଦେହ କରିଥିଲା ସ୍ୱାମୀ ସଲିମ ଆଉ ଆଦନାନ ପରେ ବି ଆଉ କାହାକୁ ଭଲ ପାଉଛି ଆସ୍ମା। ଆଉ ଆଦନାନ ଗୋଟିଏ ପ୍ରକାର ମାନସିକ ସ୍ତରରେ ଅଲଗା ପ୍ରକାର ମଣିଷ ଥିଲା। ଆଉ ଗୋଟିଏ ଦିନ ଆସ୍ମାକୁ ସେଇ ସୁନସାନ କବରସ୍ଥାନକୁ ଆଦନାନ ଡାକେ ଆଉ ଏପଟୁ ନିଜେ ଗୋଟିଏ ଛୁରାକୁ ଲୁଚେଇ ନେଇଯାଇଥାଏ ଆଦନାନ। ସେପଟେ ଆସମାନ ଆସି ପହଞ୍ଚିଲା ପରେ ହାତରୁ ମୋବାଇଲ ଛଡ଼ାଇ ଆଣି ସବୁ ଚେକ୍ କରେ ଆଦନାନ। ଆଉ ଯେତେବେଳେ ମୋବାଇଲରୁ ଜାଣିବାକୁ ପାଏ ଯେ ଆସ୍ମା ତା ସ୍ୱାମୀ ଆଉ ଆଦନାନ ଛଡ଼ା ଆହୁରି କାହା ସହ ପ୍ରେମ ସମ୍ପର୍କରେ ଅଛି, ସଙ୍ଗେ ସଙ୍ଗେ ଲୁଚାଇଥିବା ସେଇ ଛୁରୀରେ ଆସ୍ମାର ଗଳାକୁ କାଟିଦିଏ। କିଛି ସେକେଣ୍ଡ ଭିତରେ ଛଟପଟ ହୋଇ ମରିଯାଏ ଆସ୍ମା। ଆଉ ତାପରେ ଆଦନାନ ଗିରଫ ହୁଏ। ଆଉ ଗିରଫ ହେଲା ପରେ ଏଭଳି କିଛି ଉତ୍ତର ଦିଏ ଯାହାକୁ ଦେଖି ପୁରା ଦେଶ ଥରି ଯାଇଥିଲା।
तो मोहब्बत में धोखा दिया तुमने, मार दिया?
और क्या, मोहब्बत में धोखा देवे या दोस्ती में धोखा देवे, मैं तो उसे भी मार दूंगा, दोस्त को भी मार दूंगा।
अच्छा।
और क्या।
क्या बनना है आगे चल के, क्या करना है?
क्या बनना आगे चल गया, ये तो सजा काटने के बाद में पता लगी क्या बनना आगे जाके, अच्छा बनना है या बुरा बनना।